କଣ ହେଇଛି? ମୁଁ ପଚାରୁଛି ପରା, କଣ ହେଇଛି? କାହିଁ ତମେ ଏମିତି ହଉଛ?
ଏଇ, ମୁଁ ତମକୁ ପରେ ସବୁ କଥା କହିବି। ତମେ ଆଗେ କବାଟଟା ବନ୍ଦ କରିଦିଅ, ତା ନହେଲେ ସେ ଶୈତାନଟା ଏ ଘର ଭିତରକୁ ପଶି ଆସିବ।
ତମର ବ୍ୟସ୍ତ ହୁଅନା ଧରା, ମୁଁ ନିଜେ ତମ ଆଗରେ କବାଟ ହେଇଠି ଆଇଛି। ଆଉ ଦେଖିବି ଏ ଘର ଭିତରକୁ କିଏ ପଶି ଆସିବ।
ମୁଁ ପଶି ଆସିଛି, ଆଉ ଇଗଲ ଭଳି ପଶି ଆସିଛି।
କାହିଁକି ପଶି ଆସୁଛୁ? ଆରେ କିଏ ତୁ?
ଆବ୍ବାସ ଅଲ୍ଲୀ। ଝିଅ ବୋହୂକୁ ଉଠେଇ ନେଇ ଫୁର୍ତ୍ତି କରିବା ମୋର ସଉକ ଅଛି। ସାଫ ସାଫ କହିବାକୁ ଗଲେ ଏସବୁ ଧନ୍ଦା କରିବା ପାଇଁ ମୁଁ ଉପର ବାଲାଠୁ ଠିକା ନେଇଛି।
ଆବାସ ଅଲି।
अब्बास अली, ये अब्बास अली सालों में 6 महीना शैतान, 5 महीना बेईमान, सिर्फ एक महीना इंसान। ଏ ଶୈତାନର ଆଖି ତ ବିବି ଉପରେ ପଡ଼ିଛି ମାନେ ସେ ଅବି ତାକୁ ଉଠେଇ ନେଇଯିବ। ତୁ ଯେମିତି ମନ୍ଦିରରେ ଭୋଗ ଲଗାଉଛୁ, ମୁଁ ତାକୁ ଉଠେଇ ନେଇ ସେମିତି ମନ୍ଦିରରେ ଭୋଗ ଲଗେଇଦେବି।
ଭୋଗ ନୁହେଁ ଆବାସ ଅଲି, ନାରୀ ଗୋଟାଏ ଯଜ୍ଞ, ଆଉ ସେଇ ଯଜ୍ଞ ନିଆଁରେ ତୋରି ଭଳି ଅମଣିଷ ମାନେ ଆହୁତି ହେଇଯାନ୍ତି। ଭଲ ଚାହୁଁଛୁ ତ ଏଠୁ ପଳେଇ ଯା, ନହେଲେ ସେଇ ନିଆଁରେ ତୁ ଜଳି ପଡ଼ି ପାଉଁଶ ହେଇଯିବୁ ତୁ।
ଜାଣିଛି, ମୁଁ ଜାଣିଛି, ଜଲି ପଡ଼ି ପାଉଁଶ ହେଇଯିବ। ଫିର ବି ସେ ନିଆଁ ଭିତରେ ପଶିବି ଆଉ ତୋରି ଆଖି ସାମ୍ନାରେ ପଶିବି। ଏ ରାନୀ, ଚାଲ ଚାଲ ଭାଇ।
ନାଇଁ, ଯିବା କଥା ହେଲେ ମୋ ସ୍ୱାମୀଙ୍କ ଇଚ୍ଛାରେ ମୁଁ ମଶାଣିକି ଚାଲିଯିବି, ହେଲେ ତୋ ଇଚ୍ଛାରେ ମୁଁ କୋଉଠିକି ଯାଇପାରିବିନି, କୋଉଠିକି ଯାଇପାରିବିନି ମୁଁ। ଏଇ, ଆରେ ଶୁଣ, ତମେ ଏତେ ଚୁପଚାପ ଠିଆ ହେଇଛ କ'ଣ? ଯାଅ, ଘର ଭିତରେ ଗୋଟେ ରସି ନେଇ ଆସ, ଏ ଲୋକଟାକୁ ସାଙ୍ଗେ ସାଙ୍ଗେ ବାନ୍ଧି ପକାଅ, ତା ନହେଲେ ପୋଲିସକୁ ଖବର ଦିଅ।
ଏ, କୋଉ ପୋଲିସକୁ ଖବର ଦବୁ ବେ? କୋଉ ପୋଲିସକୁ ଖବର ଦବୁ? ଏ? ଗାଁ ଛାଡ଼ି ସହରକୁ ଆସିବା ଦିନ ଠାରୁ ହର ଦିନ ମୁଁ ଏଇ ଧନ୍ଦା କରୁଛି। ପୋଲିସ କେବେ ବି ମୋ ସାମ୍ନାକୁ ଆସିନି ବେ। ମତେ ସାଲି ପୋଲିସ ଦେଖେଇଲା, ପୋଲିସ।
ଆବାସ ଅଲି।
ଏ अब्बास अली, ये अब्बास अली सालों में 6 महीना शैतान, 5 महीना बेईमान, सिर्फ एक महीना इंसान। मैं ଯୋଉଦିନ କଚେରୀ ସାମ୍ନାରେ ସେ କଣ୍ଟ୍ରାକ୍ଟରଟାକୁ ହାଣି ପକେଇଲି, ଏ ସେଦିନ କଣ ପୋଲିସ ନଥିଲା? ଯୋଉଦିନ ବଙ୍ଗଳା ସାମ୍ନାରୁ ସେ ଜୁଆନ ଟୋକିଟାର ଅନ୍ତ ପିଜୁଳାକୁ ଟାଣି ଆଣିଲି, ବେ ସେଦିନ କଣ ପୋଲିସ ନଥିଲା? ଏ ସହର ଭିତରେ ସିର୍ଫ ଗୋଟାଏ ମରଦ ଆବ୍ବାସ, ବାକି ପୋଲିସ ପବ୍ଲିକ ସବ ସାଲା ହିଞ୍ଜିଡ଼ା ହିଞ୍ଜିଡ଼ା। ଆଉ ଆବାସ ଅଲି ଏ ଘର ଭିତରକୁ ପଶି ଆସିଛି ମାନେ ଏ ଘର ଭିତରକୁ କେହି ଆସିବେନି, କେହି ଆସିବେନି ଏ ଘର ଭିତରକୁ। ଏ ଚାଲ ଚାଲ କହୁଛି, ଏ ଚାଲ ବେ।
ଯା ଆବାସ ଅଲି। ମୋ ଝରାକୁ ଆଉ ଥରେ ତୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ତୋତେ ବୁଝେଇଦେବି ଏ ପୁରୁଷ ପୁଅ କଣ କରିପାରେ।
ଏ, ମୋ ରାସ୍ତାରେ ଦିବାର ହବାକୁ ଚେଷ୍ଟା କଲେ ଶଳା ତୋ ହାତଟାକୁ କାଟିଦେବି ବ୍ୟାଗ।
ଏ ବ୍ରାହ୍ମଣର ହାତ ଦିଟାକୁ ତୁ ଦୁର୍ବଳ ବୋଲି ଭାବି ନେଇଛୁ ଆବାସ ଅଲି, ହେଲେ ତୋର ମନ ରଖିବା ଉଚିତ, ଯୋଉ ହାତ ଦିଟା ଏ ଜଗନ୍ନାଥକୁ ପୂଜା କରି ଆସିଛି, ଯୋଉ ହାତ ଦିଟା ଲୋକମାନଙ୍କୁ ଆଶୀର୍ବାଦ ଦେଇ ଦୀର୍ଘାୟୁ କରିବା ଶିଖିଛି, ସେଇ ହାତ ଦିଟା ଏ ପୃଥିବୀକୁ ପୁଣି 21 ବାର ନିକେନ୍ଦ୍ର କରିସାରିଛି। ଭଲ ଚାହୁଁଛୁ ତ ଏଠୁ ଶୀଘ୍ର ପଳେଇ ଯା, ନହେଲେ ମୁଁ ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବି।
ଏଇ!
ଆଉ ତତେ ଏ ଘରେ ମୁଁ ହାଣି ପକାଇବି।
ଏ ରାନୀ, କଣ କହୁଥିଲୁ? କାହାକୁ ଡାକିବୁ ପରା? ଡାକିବୁ? କେହି ତୋ କଥା ଶୁଣିବେନି।
ଆସିବେ।
କିଏ?
କେହି ନ ଆସିଲେ ବି ମୋ ଜଗନ୍ନାଥ ଆସିବେ। ଯେମିତି ରକ୍ଷା କରିଥିଲେ ହରିଣୀକୁ, ଯେମିତି ରକ୍ଷା କରିଥିଲେ ଦ୍ରୌପଦୀଙ୍କୁ, ଠିକ ସେମିତି ସେ ମତେ ରକ୍ଷା କରିବେ, ବଞ୍ଚେଇ ରଖିବେ, ମତେ ବଞ୍ଚେଇ ରଖିବେ।
ଏ ଡାକ ଡାକ ତ ଜଗନ୍ନାଥ। ତ ଜଗନ୍ନାଥ ଯଦି ତୋତେ ବଞ୍ଚେଇ ଦେଇ ପାରିଲା, ତାହେଲେ ମୁଁ ଜାଣିବି ମୁଁ ଶଳାଟା ନିକମ୍ମା ଅଛି। ଯଦି ତ ଜଗନ୍ନାଥ ତୋତେ ବଞ୍ଚେଇ ଦେଇ ପାରିଲା, ତାହେଲେ ମୁଁ ଭାବିବି ମୁଁ ସାଲାଟା ଗୋଟା ହିଞ୍ଜିଡ଼ା ଅଛି। ଡାକ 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 ଡାକ, ତ ଜଗନ୍ନାଥକୁ ଡାକ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର।
କାହିଁ ତ ଜଗନ୍ନାଥ ତ ଆସିଲେନି? ଏଇ, ଭଲରେ ଭଲରେ କହୁଛି, ମୋ ସହିତ ଚାଲ ଚାଲ, ଏ ଚାଲ ଭାଇ।
ରୁହ ଆବାସ ଅଲି।
ସେଇଟା ଯିବାକୁ ଚାହୁଁନି, ତାହେଲେ ମୁଁ ମୋ ଘରୁ କଟୁରୀଟା ନେଇ ଆସୁଛି, ତୁ ତାକୁ ମୋ ଆଖି ସାମ୍ନାରେ ଆଣି ପକା।
ଆରେ, ତୁ ମାଇକିନାଟାକୁ ଏତେ ଭଲ ପାଉଥିଲୁ, ଏବେ ତାକୁ ମାରିଦେବାକୁ କହୁଛୁ?
ହଁ, ସେଇଟାର ମରିଯିବା ଉଚିତ।
ଏଇ।
ବର୍ତ୍ତମାନ ଏଇ ଟିକେ ପୂର୍ବରୁ ମୁଁ ତା ଲାଗି ଭାରି ବ୍ୟସ୍ତ ହଉଥିଲି, କିନ୍ତୁ ମୁଁ ଚାହୁଁଛି ମୋରି ଆଖି ସାମ୍ନାରେ ସେଇଟା ମରିଯାଉ।
ତମେ ଏମିତି କଣ କହୁଛ? ଶେଷରେ ତମେ ମତେ ମାରିଦେବା କଥା କହିପାରୁଛ?
ମୋର ଆଉ କିଛି ବାଟ ନାହିଁ ଜରା। ଆବାସ ଅଲି ଏବେ ତମକୁ ନେଇଗଲେ ତମେ ସବୁଦିନ ପାଇଁ କଳଙ୍କ ହେଇଯିବ। ତେଣୁ ସେଇଥିପାଇଁ ମୁଁ ଚାହୁଁଛି ଆବାସ ଅଲି ଏ ଘରରୁ ତମେ ନେଇଯିବା ପୂର୍ବରୁ ତମେ ମୋ ଆଖି ସାମ୍ନାରେ ମରିଯାଅ, ମରିଯାଅ ତମେ।
ବେ, ତାକୁ କଣ ମରିବାକୁ କହୁଛୁ ବେ? ବେ, ମୁଁ ଏଇଠି ଠିଆ ହେଇଛି, ମତେ ମାରିବୁ ପୁରା କଣ କହୁଥିଲୁ? ମାର, ମାର, ମାର ବେ।
ଆବାସ ଅଲି।
ଶଳା, ଶଳା ହିଞ୍ଜଡ଼ା କହୁଛି ମରଦ ହବ, ହାତରେ ହତିଆର ଧରି ମଣିଷ ମାରିବ। ଏ ରାନୀ, ଚାଲ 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 ଚାଲ, ମୋ ସହିତ ଚାଲ ବେ, ହଟ, ଚାଲ ଚାଲ ଚାଲ। ଏ, ଚାଲ କହୁଛି।
ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ମତେ ନେଇଯାଅ।
ଶାଲି, ମତେ ଜୋର ଦେଖାଉଛୁ ବେ ଶାଲି, ମତେ ଜୋର। ଏ ଚାଲ, ଭଲରେ ଭଲରେ କହୁ ଚାଲ। ଏ ଚୁପଚାପ ସେଇଠି ଆଉ ତୋରି ଆଖି ସାମ୍ନାରେ ତୋ ବିବି କେଉଁଠୁ ଉଠାଇ ନେଇଯିବି।
ନାଇଁ।
ଦେଖିବି ଶଳା ତୁ କଣ କରିବୁ ମୋର।
ତମେ ତାକୁ ସେମିତି କୁହନି। ତମେ ସେମିତି କହିଲେ ସେ ଦେହକୁ ଯଦି କଷ୍ଟ ହବ, ସ୍ୱୟଂ ଜଗନ୍ନାଥଙ୍କୁ କଷ୍ଟ ହବ। ଏ ଦୁନିଆରେ ସବୁ ପୂଜା ମିଛ ହେଇଯିବ, ସବୁ ମନ୍ତ୍ର ଭୁଲ ହେଇଯିବ। ମୁଁ ତମକୁ ହାତ ଯୋଡୁଛି ଆବାସ ଅଲି, ମୁଁ
ଏ
ତାକୁ କିଛି କୁହନି, କିଛି କୁହନି ତମେ ତାକୁ।
କିଛି ଶୁଣିବିନି। ଚାଲ ଚାଲ ମୋ ସହିତ। ଏ ଚାଲ, ଏ ଚାଲ, ହଟ, ଚାଲ ଏ ଚାଲ ଭାଇ, ଚାଲ କହୁଛି। ଏ ଚାଲ। ଚାଲ।
ଛାଡ଼ିଦିଅ ମତେ। ତା ନହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିବି।
ଡାକ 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 ଡାକ, କାହାକୁ ଡାକିବୁ ଡାକ। ଏ ଡାକ ବେ, ଡାକ। ହେ ଗାଁ ବାଲା, ଦୌଡ଼ି ଆସ, ଆବ୍ବାସ ଅଲି ମତେ ଟେକି ନେଇଗଲା। ହେ କଚେରୀ ବାଲା, ଦୌଡ଼ି ଆସ, ଆବ୍ବାସ ଅଲି ମୋ ଇଜ୍ଜତ ନେଇଗଲା। ଏ ପୋଲିସ ବାଲା, ଦୌଡ଼ି ଆସ, ଆବ୍ବାସ ଅଲି ମତେ ଖାଇଗଲା, ବାଘ ଖାଇଗଲା। ଏ।